କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ତଥ୍ୟ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଏବଂ ଝୁନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା ଚାଲିଛି। ହତ୍ୟାର କାରଣ ଏବଂ ମେମୋରି ଚିପ୍ ରହସ୍ୟ ଭେଦିବାକୁ ଦୁହିଁଙ୍କୁ ଗତକାଲି ମୁହାଁମୁହିଁ ବସାଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଫିସର। କ୍ରାଇମବ୍ରାଞ୍ଚ ଟିମ୍ ମାନସଙ୍କ ଗାଁ ନୟାଗଡ଼ ଜିଲ୍ଲା ରଣପୁରର ଗୋଡ଼ିପୋଖରୀରେ ପହଞ୍ଚି ତନାଘନା କରିଛି। ମେମୋରି ଚିପ୍ ନେଇ ଖୋଳତାଡ଼ ସହିତ ମାନସଙ୍କ ପୋଡ଼ା ଚପଲ, ଇୟରଫୋନ୍ର ଯାଞ୍ଚ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ମାନସ ସ୍ୱାଇଁଙ୍କୁ ଅପହରଣ ପରେ ହତ୍ୟା କରିଥିବା ମାନିଛନ୍ତି ଅଭିଯୁକ୍ତ। କିନ୍ତୁ ଏଯାଏଁ ଜଣାପଡ଼ିନାହିଁ ହତ୍ୟାର କାରଣ। ଏ ବାବଦରେ ନା ଶର୍ମିଷ୍ଠା କିଛି କହିଛନ୍ତି ନା ନିରଞ୍ଜନ। ମେମୋରି କାର୍ଡ ମିଳିଲେ କ୍ୟାମେରାମ୍ୟାନ୍ ମର୍ଡର ମିଷ୍ଟ୍ରି ଉପରୁ ଅନେକ ତଥ୍ୟ ବାହାରିବ। ଆବଶ୍ୟକ ପଡ଼ିଲେ ଶର୍ମିଷ୍ଠାଙ୍କ ମିଛଧରା ପରୀକ୍ଷା କରିପାରେ କ୍ରାଇମବ୍ରାଞ୍ଚ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଥ୍ୟ ଯୋଗାଡ଼ କରିବାରେ ଲାଗିଛି। ଶର୍ମିଷ୍ଠା ଏବଂ ଝୁନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ମାରାଥନ ଜେରା ଚଳାଇଛି। ହତ୍ୟାର କାରଣ ଏବଂ ମେମୋରି ଚିପ୍ ରହସ୍ୟ ଭେଦିବାକୁ ଦୁହିଁଙ୍କୁ ଗତକାଲି ମୁହାଁମୁହିଁ ବସାଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଧିକାରୀ। ଏହା ସହିତ କ୍ରାଇମବ୍ରାଞ୍ଚ ଟିମ୍ ମାନସଙ୍କ ଗାଁ ନୟାଗଡ଼ ଜିଲ୍ଲା ରଣପୁର ଗୁଡ଼ିପୋଖରୀରେ ପହଞ୍ଚି ତନାଘନା କରିଛି। ମେମୋରି ଚିପ୍ ନେଇ ଖୋଳତାଡ଼ ସହିତ ମାନସଙ୍କ ପୋଡ଼ା ଚପଲ, ଇୟରଫୋନ୍ର ଯାଞ୍ଚ ଓ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଟିମ୍। ମାନସ ସ୍ୱାଇଁଙ୍କୁ ଅପହରଣ ପରେ ହତ୍ୟା କରିଥିବା ମାନିଛନ୍ତି ଅଭିଯୁକ୍ତ। କିନ୍ତୁ ଏଯାଏଁ ଜଣାପଡ଼ିନାହିଁ ହତ୍ୟାର କାରଣ। ଏ ବାବଦରେ ନା ଶର୍ମିଷ୍ଠା କିଛି କହିଛନ୍ତି ନା ନିରଞ୍ଜନ। ମେମୋରି କାର୍ଡ ମିଳିଲେ କ୍ୟାମେରାମ୍ୟାନ୍ ମର୍ଡର ମିଷ୍ଟ୍ରି ଉପରୁ ଅନେକ ତଥ୍ୟ ମିଳିବ। ଆବଶ୍ୟକ ପଡ଼ିଲେ ଶର୍ମିଷ୍ଠାଙ୍କ ମିଛ ଧରା ପରୀକ୍ଷା କରିପାରେ କ୍ରାଇମବ୍ରାଞ୍ଚ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ତଥ୍ୟ ଯୋଗାଡ଼ କରିବାରେ ଲାଗିଛି। ଶର୍ମିଷ୍ଠା ଏବଂ ଝୁନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଅଣାଯାଇଛି ଏବଂ ମାରାଥନ ଜେରା କରାଯାଉଛି।